ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 57 ନମ୍ବର ଶ୍ଲୋକ। ଯ ସର୍ବଥା ନାଭିସ୍ନେହସ୍ତତ୍ ପ୍ରାପ୍ୟ ଶୁଭାଶୁଭମ୍ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯ ସର୍ବତ୍ର ନଭିସ୍ନେହ ତତ୍ ପ୍ରାପ୍ୟ ଶୁଭାଶୁଭମ୍ ନାଭି ନ ନିନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠା। କେଉଁମାନେ ପ୍ରଜ୍ଞା, କେଉଁମାନେ ଜ୍ଞାନୀ, କେଉଁମାନେ ସ୍ଥିର ବୁଦ୍ଧି? ଯେଉଁମାନେ ପ୍ରିୟ ପଦାର୍ଥ, ଅପ୍ରିୟ ପଦାର୍ଥ, କାହାର ନିନ୍ଦା ବା ସ୍ତୁତି କରନ୍ତି ନାହିଁ, ସେ ବିଷୟରେ ଚାଲନ୍ତୁ ଜାଣିବା। ଯେଉଁ ପୁରୁଷ ସର୍ବତ୍ର ସ୍ନେହ ରହିତ ହୋଇ ଶୁଭ ବସ୍ତୁ ପାଇଲେ ପ୍ରସନ୍ନ ହୁଅନ୍ତି ନାହିଁ କି ଅଶୁଭ ବସ୍ତୁ ପାଇଲେ ଦ୍ୱେଷ କରନ୍ତି ନାହିଁ, ତାଙ୍କର ବୁଦ୍ଧି ସ୍ଥିର ଅଟେ। ସର୍ବତ୍ର ନାଭିସ୍ନେହ, ସର୍ବତ୍ର ଚାରିଆଡ଼େ ତାଙ୍କ ସ୍ନେହର ଅଭାବ। କ'ଣ ଏହା କହି ଭଗବାନ ଦର୍ଶାଇଛନ୍ତି ଯେ ସ୍ଥିର ବୁଦ୍ଧି ଯୋଗୀ ପୁରୁଷଙ୍କର ଠାରେ ଅଭିସ୍ନେହ ଅର୍ଥାତ୍ ମମତା ପୂର୍ବକ ହେଉଥିବା ସାଂସାରିକ ଆସକ୍ତିର ସର୍ବଦା ଅଭାବ ଥାଏ। ଅଭିପ୍ରାୟ ଏହି ଯେ ସାଂସାରିକ ମନୁଷ୍ୟ ଯେପରି ନିଜର ସ୍ତ୍ରୀ, ପୁତ୍ର, ଭାଇ, ବନ୍ଧୁ ଏବଂ କୁଟୁମ୍ବ ଆଦିରେ ମମତା ଏବଂ ଆସକ୍ତି ରଖେ, ଦିନ ରାତି ସେମାନଙ୍କ ଠାରେ ମୋହିତ ହୋଇ ରହେ, ତାର ପ୍ରତ୍ୟେକ କଥାରେ ଯେପରି ସେଇ ମୋହଯୁକ୍ତ ସ୍ନେହର ଭାବ ଭରି ରହିଥାଏ, ସ୍ଥିର ବୁଦ୍ଧି ଯୋଗୀଙ୍କ ଠାରେ ସେପରି ଭାବ ନଥାଏ। ତାଙ୍କର କୌଣସି ପ୍ରାଣୀ ଠାରେ କେବେ ବି କେତେବେଳେ ବି ମମତା ବା ଆସକ୍ତିଯୁକ୍ତ ପ୍ରେମ ନଥାଏ। ତେଣୁ ତାଙ୍କର ବଚନ ମମତା ଓ ଆସକ୍ତି ଦୋଷରୁ ରହିତ ହୋଇ ସର୍ବଥା ଶୁଦ୍ଧ ପ୍ରେମମୟ ହୋଇଥାଏ। ଆସକ୍ତି ହେଉଛି କାମ, କ୍ରୋଧ ଓ ବିକାର ମୂଳ, ସମସ୍ତ ବିକାରର ମୂଳ। ତେଣୁ ଆସକ୍ତି ଶୂନ୍ୟତାକୁ ଅନ୍ୟ ସମସ୍ତ ବିକାର ଶୂନ୍ୟତା ବୋଲି ବୁଝିବାକୁ ହେବ। ଯାହାକୁ ପ୍ରିୟ ଅପ୍ରିୟ ତଥା ଅନୁକୂଳ ପ୍ରତିକୂଳ କହନ୍ତି, ଶୁଭାଶୁଭମ ହେଉଛି ତାହାର ଅର୍ଥ। ସ୍ଥିର ବୁଦ୍ଧି ଯୋଗୀଙ୍କର ବାସ୍ତବରେ ସଂସାରର କୌଣସି ବସ୍ତୁରେ ଅନୁକୂଳ ବା ପ୍ରତିକୂଳର ଭାବ ରହେ ନାହିଁ। କେବଳ ବ୍ୟବହାରିକ ଦୃଷ୍ଟିରୁ ଯାହା ତାଙ୍କ ମନ, ଇନ୍ଦ୍ରିୟ ଓ ଶରୀର ଅନୁକୂଳ ରୂପରେ ଦେଖାଯାଏ, ତାହାକୁ ଶୁଭ ଏବଂ ଯାହା ପ୍ରତିକୂଳ ରୂପେ ଦେଖାଯାଏ ତାହାକୁ ଅଶୁଭ ବୋଲି କହିବା ପାଇଁ ଏଠାରେ ଶୁଭାଶୁଭମ ପଦଟି ଉଲ୍ଲେଖ ହୋଇଛି। ଏହି ସଂସାରରେ ଅନୁକୂଳ ପ୍ରତିକୂଳ ବସ୍ତୁର ସଂଖ୍ୟା ଅନନ୍ତ ଅନନ୍ତ ଅନନ୍ତ। ସେଥିମଧ୍ୟରୁ ଯେଉଁ ଯେଉଁ ବସ୍ତୁ ସହିତ ଯୋଗୀଙ୍କର ସଂଯୋଗ ହୁଏ, ସେହି ସେହି ବସ୍ତୁ ସହିତ ସଂଯୋଗରେ ତାଙ୍କର କିପରି ଭାବ ରହେ ତାହା କହିବା ଲାଗି ଏଇଠି ଭଗବାନ ପ୍ରଜ୍ଞା ଶବ୍ଦଟି ଲଗେଇଛନ୍ତି, ବ୍ୟବହାର କରିଛନ୍ତି, କହିଛନ୍ତି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଉପରୋକ୍ତ ଶୁଭାଶୁଭ ବସ୍ତୁମାନଙ୍କ ମଧ୍ୟରୁ କୌଣସି ଶୁଭ ବା ଅନୁକୂଳ ବସ୍ତୁର ସଂଯୋଗ ହୋଇଗଲେ ସାଧାରଣ ମଣିଷର ଅନ୍ତଃକରଣରେ ଅତ୍ୟନ୍ତ ଆନନ୍ଦ, ଖୁସି ଜାତ ହୁଏ। ବିକାର ସୃଷ୍ଟି, ଆନନ୍ଦ ରୂପକ ବିକାର ସୃଷ୍ଟି ହୁଏ। ତେଣୁ ସେ ଆନନ୍ଦରେ ବିଭୋର ହୋଇ ତା ଭାଷାରେ ପ୍ରକଟ କରେ ଏବଂ ସେହି ବସ୍ତୁର ପ୍ରତି ପ୍ରଶଂସା କରେ। କିନ୍ତୁ ସ୍ଥିର ବୁଦ୍ଧି ଯୋଗୀଙ୍କର ଅତ୍ୟନ୍ତ ଅନୁକୂଳ ବସ୍ତୁ ସହିତ ସଂଯୋଗ ହେବା ପରେ ମଧ୍ୟ ତାଙ୍କ ଅନ୍ତଃକରଣରେ କୌଣସି ପ୍ରକାର ହର୍ଷ ବିକାର ସୃଷ୍ଟି ହୁଏ ନାହିଁ, ଉଦୟ ହୁଏ ନାହିଁ। ତେଣୁ ତାଙ୍କର ଭାଷା ସର୍ବଦା ବିକାର ଶୂନ୍ୟ ହୁଏ। ସେ କୌଣସି ଅନୁକୂଳ ବସ୍ତୁ ବା ପ୍ରାଣୀଙ୍କର ହର୍ଷରେ ଉତ୍ଫୁଲ୍ଲ ହୋଇ ସ୍ତୁତି କରନ୍ତି ନାହିଁ, ପ୍ରଶଂସା କରନ୍ତି ନାହିଁ। ଯଦି ଲୋକସଙ୍ଗର ପାଇଁ ତାଙ୍କର ଶରୀର ବା ବଚନରେ ହର୍ଷ ଭାବ ବା ପ୍ରଶଂସା ଭାବ ପ୍ରକଟ ହୁଏ, ତେବେ ତାହା ହର୍ଷଜନିତ ବିକାର ନୁହେଁ। ଏହା ଦ୍ୱାରା ପ୍ରକାଶ କରାଯାଇଛି ଯେ ସାଧାରଣ ଲୋକେ ଅନୁକୂଳ ବସ୍ତୁ ପାଇଲେ ଯେପରି ହର୍ଷରେ ବିଭୋର ହୁଅନ୍ତି, ପ୍ରତିକୂଳ ବସ୍ତୁ ପାଇଲେ ସେପରି ଦ୍ୱେଷ କରନ୍ତି। ତାଙ୍କ ଅନ୍ତଃକରଣରେ ବିଶେଷ କ୍ଷୋଭ ସୃଷ୍ଟି ହୁଏ, ଦୁଃଖ ସୃଷ୍ଟି ହୁଏ ଏବଂ ସେ ଦ୍ୱେଷ ଭାବ ରଖି ସେହି ବସ୍ତୁକୁ ନିନ୍ଦା କରନ୍ତି, ଘୃଣା କରନ୍ତି। କିନ୍ତୁ ଅତ୍ୟନ୍ତ ପ୍ରତିକୂଳ ବସ୍ତୁ ସହିତ ସଂଯୋଗ ହେଲେ ମଧ୍ୟ ସ୍ଥିର ବୁଦ୍ଧି ଲୋକ, ପ୍ରଜ୍ଞା ଲୋକ, ଯୋଗୀ ଲୋକ, ଏ ଯୋଗୀଙ୍କର ଅନ୍ତଃକରଣରେ ସାମାନ୍ୟ ମାତ୍ର ଦ୍ୱେଷ ଭାବ ଉତ୍ପନ୍ନ ହୁଏ ନାହିଁ, କଦାପି ନାହିଁ। ତାଙ୍କଠାରେ କୌଣସି ପ୍ରକାର ଉଦ୍ବେଗ ବା ଧିକାର ଜାତ ହୁଏ ନାହିଁ। ତାଙ୍କର ଅନ୍ତଃକରଣ ପ୍ରତ୍ୟେକ ବସ୍ତୁ ପ୍ରାପ୍ତିରେ, ପ୍ରତ୍ୟେକ ପରିସ୍ଥିତିରେ ସମ, ଶାନ୍ତ ଓ ନିର୍ବିକାର ହୋଇ ରହେ। ତେଣୁ ସେ ପ୍ରତିକୂଳ ବସ୍ତୁ ବା ପ୍ରାଣୀର ଦ୍ୱେଷପୂର୍ଣ୍ଣ ନିନ୍ଦା କରନ୍ତି ନାହିଁ। ଯଦି ଲୋକସଂଘ ପାଇଁ ସେ କୌଣସି ବସ୍ତୁ ବା ପ୍ରାଣୀକୁ ମନ୍ଦ ବୋଲି କହନ୍ତି ବା ନିନ୍ଦା କରନ୍ତି, ତେବେ ତାହା ବାସ୍ତବରେ ନିନ୍ଦା ନୁହେଁ, କାରଣ ତାଙ୍କର କୌଣସି ବିଷୟରେ ଦୋଷ ଭାବ ନଥାଏ। ଆଉ ଏହାର ଭାବ ହେଉଛି, ଯେଉଁ ମହାପୁରୁଷ ଉପରୋକ୍ତ ଲକ୍ଷଣ ସମ୍ପନ୍ନ ହୁଅନ୍ତି, ତାହାଙ୍କ ଅନ୍ତଃକରଣରେ ବା ଇନ୍ଦ୍ରିୟମାନଙ୍କରେ କୌଣସି ବସ୍ତୁ ବା ପ୍ରାଣୀର ସଂଯୋଗ ବା ବିଯୋଗରେ କୌଣସି ପ୍ରକାର ଘଟଣା ଦ୍ୱାରା ଟିକିଏ ବି ବିକାର ଜାତ ହୁଏନି, ତାଙ୍କୁ ସ୍ଥିର ବୁଦ୍ଧି ଯୋଗୀ ବୋଲି ବୁଝିବାକୁ ହେବ। ନାଭିନିନ୍ଦନ୍ତି, କାହାର ନିନ୍ଦା କରନ୍ତି ନାହିଁ। ନ ଦ୍ୱେଷ୍ଟି, କାହାର ଦୋଷ ଦେଖନ୍ତି ନାହିଁ। ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ତାହାକୁ ଜ୍ଞାନୀ ବା ବୁଦ୍ଧିଯୋଗୀ କହିବା। ଆଗରୁ କୁହାଯାଇଛି ଯେ ସ୍ଥିର ବୁଦ୍ଧି ପୁରୁଷଙ୍କର କହିବା ସାଧାରଣ ଲୋକଙ୍କର କହିବା ପରି ନୁହେଁ। କେବଳ ମନର କଥା ବିଚାର କଲେ ତ ଯେକୌଣସି ଦାମ୍ଭିକ ଲୋକ, ପାଷାଣ୍ଡ ଲୋକ ବି ଘୋଷି ଘୋଷି ବଢ଼ିଆ ବଢ଼ିଆ ମଧୁର ବଚନ କଥା କହିଦେଇପାରେ। କିନ୍ତୁ ଏଠାରେ ମନର ଭାବ, ଅନ୍ତରର ଭାବ ଉପରେ ପ୍ରାଧାନ୍ୟ ଦିଆଯାଇଛି। ଏହି ଦୁଇ ଶ୍ଲୋକରେ କୁହାଯାଇଥିବା ମାନସିକ ଭାବ ଅନୁସାରେ ଏହିସବୁ ଭାବରେ ଭାବିତ ହୋଇ ସ୍ଥିର ବୁଦ୍ଧି ଯୋଗୀ ଯେଉଁ ବଚନ କହନ୍ତି, ତାହା ହେଉଛି ଭଗବାନଙ୍କର ଅଭିପ୍ରାୟ। ତେଣୁ ଏଥିରେ ତାଙ୍କ ବଚନ ବିଷୟ ସ୍ପଷ୍ଟ ରୂପେ କୁହା ନଯାଇ ତାଙ୍କ ମାନସିକ ଭାବ କଥା କୁହାଯାଇଛି। ସ୍ଥିର ବୁଦ୍ଧି ସମ୍ପନ୍ନ ଯୋଗୀ କିପରି ବଚନ କହନ୍ତି, ଏହି ଦ୍ୱିତୀୟ ପ୍ରଶ୍ନର ଉତ୍ତର ସମାପ୍ତ କରି ସାରି ଭଗବାନ ବର୍ତ୍ତମାନ ସେ କିପରି ବସନ୍ତି, ବସନ୍ତି ମାନେ ବସ କରନ୍ତି, କ'ଣ ବସ କରନ୍ତି, ଏଇ ତୃତୀୟ ପ୍ରଶ୍ନର ଉତ୍ତର ଦେଉଛନ୍ତି। ସେ କହୁଛନ୍ତି, ସ୍ଥିତପ୍ରଜ୍ଞ ପୁରୁଷ ଇନ୍ଦ୍ରିୟମାନଙ୍କୁ ସର୍ବଥା ନିଜ ବଶରେ ରଖନ୍ତି ଏବଂ ଆସକ୍ତି ରହିତ ହୋଇ ଇନ୍ଦ୍ରିୟମାନେ ନିଜ ନିଜ ବିଷୟରୁ ଉପରତ ବା ହଟିଯାଆନ୍ତି, ଦୂରେଇ ଯାଆନ୍ତି, ଉପରତି ହୋଇଯାଆନ୍ତି। ତାହା ହିଁ ସ୍ଥିତପ୍ରଜ୍ଞ ପୁରୁଷଙ୍କର ବସିବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।